ରଥଯାତ୍ରା। ରଥଖଳାରୁ ଆରମ୍ଭ କରି ମନ୍ଦିର ସବୁ ଚଳଚଞ୍ଚଳ। କେନ୍ଦ୍ରାପଡ଼ାର ଆରାଧ୍ୟ ବଳଦେବଜୀଉଙ୍କ ରଥଯାତ୍ରା ସାମାନ୍ୟ ଭିନ୍ନ। ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ସିଦ୍ଧ ବଳଦେବଜୀଉ। ଅନେକ କିମ୍ବଦନ୍ତୀ, ପୌରାଣିକ ମତବାଦ ରହିଛି ତାଙ୍କୁ ନେଇ। ଏହି ମଣି ବିଗ୍ରହଙ୍କ ମନ୍ଦିରର କିମ୍ବଦନ୍ତୀ ଅନୁଯାୟୀ ସ୍ୱପ୍ନେଶ୍ୱର ମହାପାତ୍ରଙ୍କ କର୍ମଚାରୀ ସିଦ୍ଧଦାସ ନାମକ ଜଣେ ବ୍ୟକ୍ତି ପ୍ରତିଦିନ ଗାଈ ଚରାଇବାକୁ ଯାଏ। ସମସ୍ତ ଗାଈ କ୍ଷୀର ଦିଅନ୍ତି, କିନ୍ତୁ ଗୋଟାଏ ଗାଈ ହୁଙ୍କା ପାଖରେ କ୍ଷୀର ଦିଏ। ମହାପାତ୍ର ସନ୍ଦେହ କଲେ ସିଦ୍ଧଦାସ ଚୋରି କରିଦେଉଛନ୍ତି କ୍ଷୀରକୁ। ଏଣୁ ସଚୋଟ ସିଦ୍ଧଦାସ ଜଗି ଜଗି ଦେଖିଲେ ଏକ ହୁଙ୍କା ମୂଳେ ଗାଈଟି କ୍ଷୀର ଦେଉଥିଲା। ଏକଥା ସ୍ୱପ୍ନେଶ୍ୱର ମହାପାତ୍ରଙ୍କୁ ଜଣାଇଲେ। ପରେ ସିଦ୍ଧଦାସ ସେ ଜାଗାରେ ଯାଇ ଖନନ କଲେ। ଏକ ଟାଣୁଆ ବସ୍ତୁରେ କୁରାଢ଼ି ବାଜିଲା। ମାଟି ତଳୁ ବାହାରିଲା ମହାପ୍ରଭୁଙ୍କ ମଣି ବିଗ୍ରହ ମୂର୍ତ୍ତି। ମହାପ୍ରଭୁଙ୍କ ମସ୍ତକରେ କୁରାଢ଼ି ବାଜି ରକ୍ତ ବାହାରିଲା। ପରେ ତାଙ୍କୁ ସ୍ୱପ୍ନାଦେଶ ଦେଲେ ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିର କରି ପୂଜାର୍ଚ୍ଚନା କରିବାକୁ। ଅନଙ୍ଗ ଭୀମଦେବଙ୍କ ଦ୍ୱାଦଶ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା ବିଗ୍ରହଙ୍କର ପୂଜାର୍ଚ୍ଚନା।
ଆମର ପ୍ରତି ଯେମିତି ପୁରୀରେ ସବୁ ତାଙ୍କର ହେଉଛି ଚେଞ୍ଜ ହେଉଛି, ତାଙ୍କର ଯେଉଁ ଘଟ ଚେଞ୍ଜ ହେଉଛି, ଆମର ସେମିତି ହୁଏ ନା। ଆମର ମଣି ବିଗ୍ରହ, ତା ଉପରେ କପଡ଼ା ସବୁ ଘୋଡ଼ା ହେଇକିରି ଆଉ ପ୍ରତିବର୍ଷ ସେଠି ମଧ୍ୟ ଠାକୁରଙ୍କୁ ତାଙ୍କ କଲର୍ କରାଯାଏ ଏଇ ଯେଉଁ ସମୟରେ, ଅଣସର ସମୟରେ। ଆଉ ରଥଯାତ୍ରା ମଧ୍ୟ ଏଠି ଅଛି। ଆଉ କେନ୍ଦ୍ରାପଡ଼ା ରଥଯାତ୍ରା ପୃଥିବୀ ପ୍ରସିଦ୍ଧ ମଧ୍ୟ ଆଜ୍ଞା।
ଠାକୁରଙ୍କର ବିଶେଷତ୍ୱ ଏହା ଯେ ଠାକୁରଙ୍କୁ ଯିଏ ଡାକେ ସେ ନିଶ୍ଚିତ ଭାବରେ ଉପକୃତ ହୁଏ। ପ୍ରତ୍ୟେକ କଥାରେ ଏଠି କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ବାହାର ଲୋକ ମଧ୍ୟ ଯେକୌଣସି ବିବାହ, ବ୍ରତ, ଯେକୌଣସି ଶାରୀରିକ ଅସୁବିଧା ଯାହା ହେଲେ ବି ସେ ଠାକୁରଙ୍କୁ ଡାକନ୍ତି ଏବଂ ଠାକୁରଙ୍କୁ ଡାକିବା ଦ୍ୱାରା ଉପକୃତ। ମୁଁ ମଧ୍ୟ ଅନେକ ଲୋକଙ୍କୁ କହେ, ପୀଡ଼ିତ ଲୋକଙ୍କୁ, ଯେ ଯାହା କରୁଛ କର, କିନ୍ତୁ ଯାଇକି ଟିକେ ଠାକୁରଙ୍କ ପାଖରେ ମୁହଁ ମାର। ଠାକୁରଙ୍କୁ ମୁହଁ ମାରିବା ଦ୍ୱାରା ଦୁଃଖ ତାଙ୍କର ଲାଘବ ହୁଏ ଏବଂ ରୋଗ ମଧ୍ୟ ଉପଶମ ହୁଏ।
ପରେ ମୋଗଲ ଶାସନ ବେଳେ ପୁଣି ଥରେ ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। ପ୍ରଭୁଙ୍କୁ ନେଇ ସଖୀବଟରେ ରଖିଥିଲେ ସେବାୟତ। ସେଠାରୁ ମଧୁସାଗର ଦେଇ ଠାକୁରଙ୍କୁ ଡଙ୍ଗାରେ ନେବାବେଳେ ଇଚ୍ଛାପୁରଠାରେ ଅଟକି ଯାଇଥିଲା ଡଙ୍ଗା। ମହାପ୍ରଭୁ ସିଦ୍ଧ ବଳଦେବଜୀଉଙ୍କୁ ନେଇ ଏଭଳି ଅନେକ ଲୋକକଥା ରହିଛି।
କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ବଳଦେବଜୀଉ ମହାପ୍ରଭୁଙ୍କ ରଥ ସ୍ୱତନ୍ତ୍ର, ନିଆରା। କାହିଁକି ନା ବଳଦେବଜୀଉ ସଂସ୍କୃତି ପରମ୍ପରା ଅତି ହେଉଛି ପ୍ରାଚୀନ, ଯାହା 800 ବର୍ଷର କିମ୍ବଦନ୍ତୀ ହେଉଛି ସ୍ପଷ୍ଟ ପ୍ରମାଣ। ଆପଣ ଯେଉଁ କହିଲେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ବଡ଼ ଭାଇ ମହାପ୍ରଭୁ ବଳଦେବଜୀଉ। ଇଏ ମାନ୍ୟତା ସାନ ଭାଇ ବଡ଼ ଭାଇକୁ ଦେଇଛି ମାନ୍ୟତା, ଅନ୍ୟ କେହି ଦେଇନାହାନ୍ତିନି।
ବହୁତ ମାନସିକ ପୂରଣ କରିଛନ୍ତି ଠାକୁରଙ୍କ ଆଗରେ। ଆମେ ବି ଭୋଗ ଦୋକାନ ଗୋଟେ ଦେଇଛୁ, ଭୋଗ ସବୁଦିନ ଠାକୁରଙ୍କ ବେପାର ବି କରୁଛୁ, ଭଲ ବି ଠାକୁରଙ୍କ ଇଏ କରୁଛୁ। ଠାକୁରଙ୍କୁ ଯାହା ମାନସିକ କରିଛୁ ଆମକୁ ପୂରଣ ବି କରୁଛନ୍ତି। ଭଲ ଭକ୍ତିରେ ଡାକିଲେ ଠାକୁର ଶୁଣୁଛନ୍ତି।
ମହାପ୍ରଭୁ ବଳଦେବଜୀଉଙ୍କ ରଥକୁ ବ୍ରହ୍ମ ତାଳଧ୍ୱଜ କୁହାଯାଏ। ଏଥିରେ 14ଟି ଚକ, ପ୍ରତି ଚକର ଭିନ୍ନ ନାମ ରହିଛି। ରଥର ଅଖ ହୁଏ ଦେବଦାରୁ ଗଛରେ। ତାଳଗଜ ଲାଗିବାର ବିଧି ବି ରହିଛି। 45 ଫୁଟ 5 ଇଞ୍ଚ ଉଞ୍ଚ ଏହି ରଥରେ 1040 ଖଣ୍ଡ କାଠ ଲାଗେ। ଏହି ରଥ ବଡ଼ ରଥ ଭାବରେ ମାନ୍ୟତା ପାଇଛି। ଏହି ରଥରେ ତିନି ଠାକୁର ବସି ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।